ମନ୍ତ୍ରୀ ସୁଖ ସେନ ଶରଣ। ଲଙ୍କାରେ ସମସ୍ତ ପ୍ରଜା ଅଛନ୍ତି ତ କୁଶଳରେ?
ମହାରାଜ, ଆପଣଙ୍କର ଆଶୀର୍ବାଦ ସମସ୍ତେ କୃପାରେ ଅଛନ୍ତି ମହାରାଜ।
ଅଛନ୍ତି ଭଣଜା, ସମସ୍ତେ କୁଶଳରେ ଅଛନ୍ତି।
ମାମାଶ୍ରୀ।
ଭଣଜା।
ତାହେଲେ ଆଜି କିଛି ନୃତ୍ୟ ଗୀତର ଆୟୋଜନ କର ମାମାଶ୍ରୀ।
କରିବା କରିବା।
ଡକାଅ ସେ ରାଜ ନର୍ତ୍ତକୀକୁ।
କିଏ ଅଛ ରେ? ଡକାଅ ନର୍ତ୍ତକୀ।
ଗାଅ ଗାଅ ନର୍ତ୍ତକୀ, ବୀଣା ବିନିଦିତ କୋକିଳ କଣ୍ଠରେ ଭସାଇ ଦିଅ ସୁମଧୁର ବସନ୍ତର ସଙ୍ଗୀତ। ତମ ସଙ୍ଗୀତର ଇଙ୍ଗିତରେ ହସି ଉଠେ ରାଜା ଦଶାନନର ଆନନ୍ଦ ଦରବାର। ଗାଅ ଗାଅ ନର୍ତ୍ତକୀ, ଗାଅ।
ମାରନା ଆଖି ଛୁରିଆ ମାରନା, ମାରନା ଆଖି ଛୁରିଆ ମାରନା, ଆଖି ଛୁରି ମାର ନାରେ ସହି ମୁଁ ପାରେ ନା, ଆଖି ଛୁରି ମାର ନାରେ ସହି ମୁଁ ପାରେ ନା, ମାରନା ଆଖି ଛୁରିଆ ମାରନା, ମାରନା ଆଖି ଛୁରିଆ ମାରନା। ଏ କୁଞ୍ଜବାସ ଭରା ଏ ଅଧର ମଧୁ ଝରା, ଏ କୁଞ୍ଜବାସ ଭରା ଏ ଅଧର ମଧୁ ଝରା, ବହେ ମୋର ଯୌବନ ଯୋଗାଉଛି ଶ୍ରୀହରଣ, ଆଉ ମତେ ବିରସରେ, ଆଉ ମତେ ବିରସରେ ଭର ନା ଭର ନା ଭର ନା, ମାରନା ଆଖି ଛୁରିଆ ମାରନା, ମାରନା ଆଖି ଛୁରିଆ ମାରନା। ସଜ ଫୁଟା ଗୋଲାପ ମୁଁ ତୁମେ ମଧୁପ। ସଜ ଫୁଟା ଗୋଲାପ ତୁମେ ଚୋରା ମଧୁପ, ସାରା ନୀତି ଝୁରୁଛି ମୁଁ ତୁମ ପ୍ରୀତି ଆଳାପ। କଣ୍ଟ ଦେଇ ଘଣ୍ଟ ପଣ, କଣ୍ଟ ଦେଇ ଘଣ୍ଟ ପଣ କର ନା କର ନା କର ନା। ମାରନା ଆଖି ଛୁରିଆ ମାରନା, ମାରନା ଆଖି ଛୁରିଆ ମାରନା। ଆଖି ଛୁରୀ ମାର ନାରେ ସହି ମୁଁ ପାରେ ନା, ଆଖି ଛୁରୀ ମାର ନାରେ ସହି ମୁଁ ପାରେ ନା। ମାରନା ଆଖି ଛୁରିଆ ମାରନା, ମାରନା ଆଖି ଛୁରିଆ ମାରନା।
ଆନନ୍ଦ, ମହାନନ୍ଦ। ଯାଅ ନର୍ତ୍ତକୀ, ନୃତ୍ୟ ଗୀତ ବନ୍ଦ କରି ତୁମେ ଅବସର ନିଅ। ମାମାଶ୍ରୀ, ମାମାଶ୍ରୀ, ରାଜନର୍ତ୍ତକୀକୁ ଉପଯୁକ୍ତ ପୁରସ୍କାର ଦେଇ ସ୍ଥାନରୁ ବିଦାୟ କର।
ଅବଶ୍ୟ ଅବଶ୍ୟ। ନେଲ ମା, ତୋ ଭାଗ୍ୟରେ ଏଇଟା ଅଛି। ଆଉ ତୁ ନେଲ ମା, ତୋ ଭାଗ୍ୟରେ ଏଇଟା ଅଛି। ଚାଲ ଚାଲ।
ହେ ମନ୍ତ୍ରୀ ସୁଖ ସେନ ଶରଣ, ମୁଁ ମନେ ଭାବୁଅଛି ସ୍ୱର୍ଣ୍ଣ ଲଙ୍କାଧି ପ୍ରତାପୀ ରାବଣ ସମ୍ମୁଖରେ ନହାନ୍ତି କେହି ବୀର। ଏ ବିଶାଳ ଜଗତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନିଜ ବାହୁ ବଳେ କରିଛି ଶାସନ।
ଜୟ ଲଙ୍କାଧିପତି ଦଶାନନଙ୍କର।
ଯେଉଁ ବ୍ରହ୍ମ ଏ ସୃଷ୍ଟିକୁ କରିଛି ସର୍ଜନ, ନୀତି ପ୍ରାପ୍ତ କରେ ବେଦ ଅଧ୍ୟୟନ।
ଜୟ ଲଙ୍କାଧିପତି ଦଶାନନଙ୍କର। ଜୟ ଲଙ୍କାଧିପତି ଦଶାନନଙ୍କର।
ଯେଉଁ ଯମ ସମସ୍ତଙ୍କୁ ଦିଏ ପ୍ରାଣଦଣ୍ଡ, କିଙ୍କର ପରାଏ ଖଟନ୍ତି ପାଦରେ ମୋହର।
ଜୟ ଲଙ୍କାଧିପତି ଦଶାନନଙ୍କର, ଜୟ ଲଙ୍କାଧିପତି ଦଶାନନଙ୍କର।
ଯେଉଁ ଶିବ ଅକର୍ମେ କର୍ମଦାୟକ, କୈଳାସ ଈଶ୍ୱର ଈଶ୍ୱର, ସର୍ବଦା ବହିଛନ୍ତି ଗଙ୍ଗାକୁ ମସ୍ତକ, ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ ତ୍ରିଶୂଳ, ଅସୁର ନୀଳୟ ସର୍ବଦା କରନ୍ତି ତାଣ୍ଡବ। ଏଣୁ ଭାବୁଅଛି ମନେ, ମୋ ଠାରୁ ଭାଗ୍ୟବାନ ରାଜା ନଥିବେ ତ୍ରିଜଗତ ମଧ୍ୟେ।
ମହାରାଜ, ମହାରାଜ, ଆପଣଙ୍କର ପରି ବୀର ନାହିଁ ତ୍ରିଜଗତ ମଧ୍ୟେ।
କିଏ ନ ଜାଣେ ଭଣଜା, ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ କିଏ ନ ଜାଣେ ତମର ଦଶ ଗୁଣ କୀର୍ତ୍ତି।
ଭାଇ, ଭାଇ, ମୋ ନାକ ଲୋ, ମୋ ନାକ। ଭାଇ, ଆ ଆ।
ଓ କିଏ ସୂର୍ପଣଖା? କୁହ କୁହ ଭଗ୍ନୀ, କିଏ ସେ ଅତ୍ୟାଚାରୀ ଦେଇଅଛି ଏ କଷ୍ଟ? ଏହି ମୁହୂର୍ତ୍ତରେ ଦେବି ତାକୁ ଉପଯୁକ୍ତ ଶାସ୍ତି। ନ ଜାଣେ ଲଙ୍କେଶ ଭୁଜ ବିକ୍ରମ।
କି କହିବି ମୋ କଷ୍ଟ, ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗିଲି ଦଶା ଯେ। ସୋଦର ମୋର କି ବର୍ଣ୍ଣିବି ମୋ ରୂପ ଗୁଣତା କର ଯେ। ସୋଦର ମୋର ଭାଇ।
କୁହ କୁହ ଭଗ୍ନୀ, କେଉଁ ଦେଶେ ଘର ତାର, କାହାର କୁମର?
ଅଯୋଧ୍ୟା ଦଶରଥ ରାଜାଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ଯେ ନାମତା କର ଯେ। ସଙ୍ଗତେ ନାରୀ ମିଥିଳା ଦେଶ ରସେ ରାଜକୁମାରୀ ଯେ। ସଙ୍ଗତେ ନାରୀ ଭାଇ।
ଭଣଜା।
ଭଦେବ, ଭଦେବ, ଭଗ୍ନୀ ସୂର୍ପଣଖାର ଏ ଦୃଶ୍ୟ ଦେଖି ସହ୍ୟ କରି ହେଉନାହିଁ। ଦିଅନ୍ତୁ ଆଦେଶ, ଏଇ କ୍ଷଣି ଛୁଟି ଯିବି ଦଣ୍ଡକାରଣ୍ୟେ, କାଟି ତାଙ୍କ କମଳ ମସ୍ତକ ଆଣିଦେବି ଶ୍ରୀ ଛାମରେ ତବ।
ନାଇଁ!
ପୁତ୍ର ହୋଇ ଦେଇଛି ଯନ୍ତ୍ରଣା। କୁହ କୁହ ଭଗ୍ନୀ, ତାପରେ କଣ ହୋଇଛି?
ଜଟା ବକଳ ପିନ୍ଧି ବୁଲନ୍ତି ବନ, ତାଙ୍କ ରୂପକ ଦର୍ପ ନୁହେଁ ସମାନ ଯେ। ସ୍କନ୍ଧେ ପୀତା କପାଳେ ଗୋରଚନା ସୁନ୍ଦର ଚିତା ଯେ। ସ୍କନ୍ଧେ ପୀତା ଭାଇ।
ବୁଝିଲୁ ଭଣଜା, ବାରମ୍ବାର ମନା କରୁଛି, ମାଲ ବଣ ଜଙ୍ଗଲ ରାସ୍ତା ଏକୁଟିଆ ବୁଲିବୁନୁ, କାହାର କୋଉଠି ହାତ ମାରିବୁନୁ। ଇଏ ହାତ ମାରିଥିବ, କିଏ ଦେଇଛି କାଟି ଆଉ।
ନାଇଁ, କୁହ କୁହ ଭଗ୍ନୀ, ତାପରେ କଣ ହୋଇଛି?
ଦେଖିଏ ମୋର କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେନି ଧନ ଯେ। କି ବିଚକ୍ଷଣ ଲିଭି ଗଲା ମୋ ଆଖି ଦେଖିତା ରଣ ଯେ। କି ବିଚକ୍ଷଣ।
ଓ ବନ୍ଦ କର ସୂପନଖ, ବନ୍ଦ କର। ଜଟାଧାରୀ ରାମ, ସାମାନ୍ୟ ମାନବ ହୋଇ ଏତେ ତୋର ଶ୍ରଦ୍ଧା। ରାଜଭଗ୍ନୀ ସୂପନଖାର ନାସାକର୍ଣ୍ଣ କରିଛୁ ଛେଦନ, ପୁଣି ଖର ଦୂଷଣ ତିସିରାକୁ କରିଅଛୁ ବଦ୍ଧ।
ଇଏ ବାପା, କୌଣସି ମାଡ଼ ଯୋଉ ଭେରାଇଟିରେ ବାଡ଼ଉଛନ୍ତି କହିବାକୁ ନାହିଁ ଆଉ।
ତେବେ ଯାଅ ସୂପନଖ, ତୋର ଅପମାନର ପ୍ରତିଶୋଧ ଚରାଇ ଆଣିବି ତାର ସୁପୁତ୍ରୀ ସୀତା ସୁନ୍ଦରୀ। ଏଇ ହେଲା ମୋର ଦୃଢ ପ୍ରତିଜ୍ଞା। ଯାଅ ଭଗ୍ନୀ, ଯାଅ।
ଯାଅ ଭାଇ, ବନ ମଧ୍ୟରେ ବୁଲୁଛନ୍ତି ସେ ମୁନି। ଆସନ୍ତୁ ଭାଇ।
ତୁ ଚାଲ ମା ଚା, ତୋର ଥଣ୍ଡା ପାଣି ପିଇକିରି କଣ୍ଠ ଖରାପ ହେଇଯାଉଛି। ବାରମ୍ବାର କହୁଛି ଝରଣା ପାଣି ପିଇନା।
ହେ ମନ୍ତ୍ରୀ ସୁଖ ସେନା ଶରଣ,
ମହାରାଜ।
ପରସ୍ତ୍ରୀ ହରଣ
ମହାପୁଣ୍ୟ।
ମହାପୁଣ୍ୟ।
କୌଶଳ ହରିଆଣି ରାମ ନାରୀ, ରଖିବି ସ୍ୱର୍ଣ୍ଣ ଲଙ୍କା ମଧ୍ୟ। ସୀତା ବିନା ଶ୍ରୀରାମ ଲକ୍ଷ୍ମଣ କ୍ଷଣେ ହୋଇ ହାରିବେ ପରାଣ। କିନ୍ତୁ ଉପାୟ, ହଁ, ଠିକ ମନେ ପଡ଼ିଲା। ସେନାପତି,
ଆଜ୍ଞା ମହାରାଜ।
ଯାଅ ଦଣ୍ଡକ ବିପିନେ ମାରୀଚ ଦୈତ୍ୟକୁ ଡାକି ଆଣ ମୋରି ପାଶେ। ତା ଦ୍ୱାରା କାର୍ଯ୍ୟ ମୁଁ କରିବି ସାଧିତ୍ୟ। ଯାଅ।
ଠିକ ଉଚିତ ବିଚାର କରିଛନ୍ତି ଲଙ୍କପତି। ଯାଏ ମୁଁ ଦଣ୍ଡକାରଣ୍ୟେ ହକାରି ଆଣିବି ମାରୀଚ ଦୈତ୍ୟଙ୍କୁ। ପ୍ରଣାମ ଶ୍ରୀଚରଣ।
ତୁମେ ମଧ୍ୟ ଯାଅ ମନ୍ତ୍ରୀ, ଯାଅ ମନ୍ତ୍ରୀ।
ଭଣଜା,
ଯଦି ସ୍ୱ ଇଚ୍ଛାରେ ନ ଆସେ ତାଡ଼କୀ ନନ୍ଦନ, ତେବେ ତାକୁ ବଳାତ୍କାର କରି ନେଇ ଆସ ଶ୍ରୀ ଛାମୁଖ ମୋର।
ଚିନ୍ତା କରୁନା ଭଣଜା,
ଦେବି ତାକୁ ଉପଯୁକ୍ତ ଶାସ୍ତି। ଯାଅ।
ହାତରେ ପକାଇ ଭୋଇ ଆଣିବି, ଯାଉଛି।
ଏମାନେ ହିଁ ମୋର ଉପଯୁକ୍ତ ବନ୍ଧୁ। ଜଟାଧାରୀ ରାମ, ସାମାନ୍ୟ ମାନବ ହୋଇ ଏତେ ତୋର ଶର୍ଦ୍ଧ। ଯେଉଁ ଲଙ୍କେଶ୍ୱର ବିସ୍ଫୋରଣ ଶକ୍ତି ସମଗ୍ର ପୃଥିବୀକୁ ରଖିଛି ମୁଷ୍ଟି, ତାର ପ୍ରତିଦ୍ୱନ୍ଦ୍ୱୀ ହୋଇ କେତେ ଦିନ ଚେଷ୍ଟିବୁ ଏହି ଧରାରେ? ମାରୀଚ, ଯାଉଅଛି ତୋ ଅନୁସନ୍ଧାନରେ।